8 ବର୍ଷର ଝିଅକୁ ପର କରି ଚାଲିଗଲା ମା। ଝିଅ ପାଖରୁ ମା'କୁ ଛଡାଇ ନେଇଛି କରୋନା ମହାମାରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁଖୁଣ୍ଡ ଗ୍ରାମ ପଞ୍ଚାୟତର ସଞ୍ଜୟ ଜେନାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଜେନାଙ୍କର କରୋନାରେ ମୃତ୍ୟୁ ହୋଇଛି। ଶୁଭଲକ୍ଷ୍ମୀ ବାଲିଆପାଳ ବ୍ଲକର ବିଜୁ ଯୁବ ବାହିନୀର ପୂର୍ବତନ ବ୍ଲକ କୋଅର୍ଡିନେଟର ଭାବରେ 3 ବର୍ଷ ଧରି କାର୍ଯ୍ୟ ତୁଲାଇବା ସହିତ ବସ୍ତା ବ୍ଲକରେ ବିପିସି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ସମଗ୍ର ବାଲିଆପାଳ ଓ ବସ୍ତା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ମାର ମୃତ୍ୟୁ ଖବର ତାଙ୍କର 8 ବର୍ଷର ଝିଅକୁ ସ୍ତବ୍ଧ କରିଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ସ୍ନେହୀ ମଣିଷ ଥିଲେ। ବିଜୁ ଯୁବ ବାହିନୀର ବାଲିଆପାଳ ବ୍ଲକ କୋଅର୍ଡିନେଟର ଭାବେ କାର୍ଯ୍ୟ କରି ସେ ବ୍ଲକ ପାଇଁ ଅନେକ ଭଲ କାମ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର ମୃତ୍ୟୁରେ ବାଲିଆପାଳ ବ୍ଲକ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଜୁ ଛାତ୍ର ଜନତା ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।